ପ୍ରତିବାଦ କଲେ ଗାଁରୁ ବାଛନ୍ଦ। କଙ୍ଗାରୁ କୋର୍ଟର ଅଜବ ନୀତି। ନିରୀହଙ୍କ ଉପରେ ମୁଷ୍ଟିମେୟଙ୍କ ଜୁଲୁମ। କଥା ହେଲେ ଦେବାକୁ ହେବ 150 ଟଙ୍କା ଜୋରିମାନା। ବାଛନ୍ଦଙ୍କୁ ନିଆଁପାଣି, ଗାଁରେ ମାଙ୍ଗଳିକ କାର୍ଯ୍ୟ ବାରଣ। ଗୋଟିଏ ପରିବାରକୁ ସମର୍ଥନ କରି 8 ପରିବାର ବାଛନ୍ଦ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଶିଳପୋଖରୀ ଗାଁରେ। ଖଗେଶ୍ୱର ଦାସଙ୍କ ଘର ସାମ୍ନାରେ କମ୍ୟୁନିଟି ସେଣ୍ଟର ନିର୍ମାଣ କରିବାକୁ ନିଷ୍ପତ୍ତି ନେଲା ଗାଁ କମିଟି। ଏହା ନିର୍ମାଣ ହୋଇଥିଲେ ଘରୁ ବାହାରି ପାରିନଥାନ୍ତେ ଖଗେଶ୍ୱର। ତେଣୁ ଏହାର ବିରୋଧ କରି ସେ ଆଇନର ଆଶ୍ରୟ ନେଲେ। ଏହାପରେ ବସିଲା ଗାଁର କଙ୍ଗାରୁ କୋର୍ଟ। ଆଉ ଏକ ପାଖିଆ ନିଷ୍ପତ୍ତି ନେଲେ ସମାଜର ବଡ଼ପଣ୍ଡା। ଖଗେଶ୍ୱରକୁ ସମର୍ଥନ କରି ଅନ୍ୟ 8ଟି ପରିବାର ମଧ୍ୟ କଙ୍ଗାରୁ କୋର୍ଟ ଦଣ୍ଡର ଶିକାର ହେଲେ।
ଏଇ ଘରଟା କଲେ ବାଟର ମୁଁ 5 ଥର ପିଲା ସବୁ ବାହାରେ, ମୁଁ 5 ଥର ମନା କରିଗନି ରାସ୍ତା ଛାଡ଼ି ଘର କର, ମୋ ପିଲା ଘର କରିବେ, ଗାଡ଼ି ଯିବ କି ଯିବା ଆସିବା କରିବେ, ସିଏ ମାନିଲେ ନା। ସେଠୁ ପଥରଟା ପଡ଼ିଥିଲା ବାଟରୁ ଉଠେଇଲେ ନା, ଗୋଟେ ପୁଅ ଘର କରିବାକୁ ଗାଡ଼ି ଯାଇପାରିଲା ନା, ବାହାଘର କନି ବି ବାଟ ଛାଡ଼ିଲେ ନା।
କିଏ କେଉଁମାନେ ଛାଡ଼ୁନାହାନ୍ତି?
ଏଇ ଗାଁ ବାଲା, ମୋ ପୁତୁରା ସବୁ। ଏଇ ମୋ ବାହାଘର ହେଲା, ମୋ ଘରକୁ ବି ଆଇଲେ ନା। ଗାଁର କଥା କହିନି ସେ ଜରିମାନା, ଗାଁରେ ଯାହା ସାଙ୍ଗରେ କଥା କହିବ ଜରିମାନା।
କହିଲେ ଏଇଠି ଘର ହେବ, ତୁ କ'ଣ କରିବା କଥା କରେ। ତ ମୁଁ କହିଲି ତହସିଲଦାରଙ୍କ ପାଖକୁ ଯିବି ନା, ସିଏ 20,000 ଟଙ୍କା ନେଇଛି, 10 କିଲୋ କଙ୍କଡ଼ା ନେଇଛି, ସେ ତୁ କ'ଣ କରିବୁ? ମୁଁ ସେଇଠୁ ଲିଖିତ ଆକାରରେ ଦରଖାସ୍ତ ନେଇକି ଗଲି। ତହସିଲଦାର କହିଲେ ଯେ ମୁଁ କିଛି କରିପାରିବିନି।
କୋଉ ତହସିଲଦାର?
ରାଜନଗର ତହସିଲଦାର। ମୋ ନାଁରେ ଏଫଆଇଆର୍ ଦେଲେ। ମୁଁ ଯାଇ ପହଞ୍ଚିଲି ଥାନାରେ, ଥାନାବାଲା ମୋ କଥା ଶୁଣିଲେ ନା। ତାପରେ ଘର କଲେ, ମୋ ବାଟ ବନ୍ଦ। ଗାଁରେ ଯାହା ସହିତ କଥା ହେବି ସିଏ 151 ଟଙ୍କା ଜରିମାନା ଦେବ, ଏମିତି ସବୁ କରୁଛନ୍ତି। ଆଉ
ବାଛନ୍ଦ ପରିବାର ସହ କଥା ହେଲେ 150 ଟଙ୍କା ଜୋରିମାନା ଦେବାକୁ ହେବ ବୋଲି ରାୟ ଦେଇଛି କଙ୍ଗାରୁ କୋର୍ଟ। ଏପରିକି ବାଛନ୍ଦ ପରିବାରର ଛୋଟ ଛୁଆ ବି ଏହି ଦଣ୍ଡର ଶିକାର ହୋଇଛନ୍ତି। ସେପଟେ ଦଣ୍ଡ ବିଧାନ ପରେ ଜୋର ଜବରଦସ୍ତ କମ୍ୟୁନିଟି ସେଣ୍ଟର ନିର୍ମାଣ କରିଛି ଗାଁ କମିଟି। ତେବେ ଏନେଇ କୌଣସି ଅଭିଯୋଗ ଆସିନଥିବା କହିଛନ୍ତି ରାଜନଗର ଥାନା ଅଧିକାରୀ। ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ଦୁଃଖର କଥା ହେଉଛି, ତହସିଲଦାରଙ୍କୁ ଏମାନେ ଯେତେବେଳେ ଅଭିଯୋଗ କଲେ, ତହସିଲଦାର ଏ କଥା ଶୁଣିବା କଥା। ତହସିଲଦାର ନିଜେ ହାତ ଟେକିଦେଲେ କି ମୁଁ ଏଠି କିଛି କରିପାରୁନି, କାହିଁକିନା ଅଥରିଟି ସେମାନେ ନା, ଲୋକଙ୍କ ପାଇଁ ହିଁ ଘର ହେଉଛି, ଲୋକଙ୍କ ସୁବିଧା ପାଇଁ ହେଉଛି। ଯଦି ଏ ଘରଟା କାହାର ଅସୁବିଧା ହେଲା ତାହେଲେ ସିଏ ତ ଏଇ ଗାଁର ଲୋକ ନା, କିନ୍ତୁ ଏଇ ଗାଁ ଲୋକ ସେ କଥାକୁ କେହି ବି ଚିନ୍ତା କଲେ ନାହିଁ। ଆଉ ଅତି ନିମ୍ନମାନର କଥା ହେଉଛି କ'ଣ, ମାନେ ଯେଉଁ ଯିଏ କଥାବାର୍ତ୍ତା କରିବ ତାଠୁ 151 ଟଙ୍କା ଜରିମାନା ନେବେ। ତହସିଲଦାର କି ଆଇଆଇସି ଏସବୁ ଜିନିଷ ଦୃଷ୍ଟିଗୋଚର ଆଣିକି ପ୍ରକୃତ ଭାବରେ ନ୍ୟାୟ ପ୍ରଦାନ କଲେ ଲୋକଟା ରହିପାରିବ ଗାଁରେ, ଆଉ ଗାଁରେ ବି ଶାନ୍ତି ଶୃଙ୍ଖଳା ଠିକ୍ ହେଇପାରିବ।
ନାଇଁ, ଏ ବିଷୟରେ ଆମେ କିଛି ଜାଣିନାହୁଁ, ଆମେ ବି କୌଣସି ଅଭିଯୋଗ ଆସିନି। ଯଦି ସେମିତି ଅଭିଯୋଗ କିଛି ଥିବ ଆମେ ହଉଛି ଦେଖିବୁ, ତାପରେ ଯାହା କାର୍ଯ୍ୟାନୁଷ୍ଠାନ ନେବା ତ ନେବୁ।
ଗ୍ରାମ କମିଟିର ଏପରି ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ। ତୁରନ୍ତ ପ୍ରଶାସନ ଏହାରି ଉପରେ ପଦକ୍ଷେପ ନ ନେଲେ ଶିଶୁଙ୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିବ ବୋଲି ସେମାନେ କହିଛନ୍ତି। ପଟ୍ଟାମୁଣ୍ଡାଇରୁ ରଶ୍ମିକାନ୍ତ ମହାନ୍ତି, ନନ୍ଦିଘୋଷ ଟିଭି।